ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓମ କସ୍ତୁରୀ ତିଲକಂ ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନଂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମନ ସଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ସର୍ବ କାରଣ କାରଣ ଚିନ୍ମୟ ବିଗ୍ରହ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ସମବେତ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ଭଗବାନଙ୍କର ଲୀଳା କଥା ପ୍ରସଙ୍ଗରେ ଆମେ ବିଶ୍ବମ୍ଭର ଦାସଙ୍କର, ଢେଙ୍କାନାଳର ଯେଉଁ ବିଶ୍ବମ୍ଭର ଦାସ, ସେ ବିଶ୍ବମ୍ଭର ଦାସଙ୍କ ଚରିତ୍ର ଶ୍ରବଣ କରୁଛେ। ଆଜି ପୁତ୍ରକୁ ହରେଇ ବସିଛି ବିଶ୍ବମ୍ଭର ଦାସ। ସାଧୁମାନେ କହୁଛନ୍ତି, ଅଡ଼ି ବସିଛନ୍ତି ଯେ ହେ ବିଶ୍ବମ୍ଭର, ତମେ ପୁଅକୁ ଦେଖାଅ। ଏପାଖେ କାଖରେ ଜାକିଛନ୍ତି ମୁଣ୍ଡଟିକୁ, ଦେଖେଇ ପାରୁନାହାନ୍ତି ସାଧୁମାନଙ୍କୁ। ଆଖିରୁ ଧାର ଧାର ଲୁହ ଗଡ଼ୁଛି ବିଶ୍ବମ୍ଭରଙ୍କର। ମନ ଭିତରେ କୋହ, ଅକୁହା କଥା, ଅକୁହା କୋହକୁ ମନ ଭିତରେ ଧାରଣ କରି ବିଶ୍ବମ୍ଭର କିଛି କହିପାରୁନାହାନ୍ତି। ସାଧୁମାନେ କହୁଛନ୍ତି, ହେ ବିଶ୍ବମ୍ଭର, ତମେ ଯଦି ପୁଅକୁ ନ ଆଣିବ, ଆମେ ତମକୁ ଆଶୀର୍ବାଦ ଦେଲୁ, ତୁମ ସ୍ତ୍ରୀକୁ ଆଶୀର୍ବାଦ ଦେଲୁ, କଲ୍ୟାଣ କଲୁ, କିନ୍ତୁ ପୁଅକୁ ନ ଦେଖିଲେ ଆମେ ଯିବୁନୁ, ଆମେ ଏଠି ବସିବୁ। ଅଡ଼ି ବସିଲେ। ସମସ୍ତେ ଯେତେବେଳେ ବସିଛନ୍ତି, କହିଲେ ମାୟା ନ କରିକି, ସାଧୁମାନେ କହିଲେ ମାୟା ନ କରି କୁହ କ'ଣ ଘଟିଛି। ଆଜି କାନ୍ଦି କାନ୍ଦିକି କହୁଛନ୍ତି, ଆଜ୍ଞା କ'ଣ କରିବି, ଗରିବ ଲୋକଟେ ମୁଁ, ଆପଣମାନେ ସାଧୁ, ଆପଣମାନେ ମୋ ଘରକୁ ଆସିଛନ୍ତି ଅତିଥି, ଅତିଥିମାନଙ୍କ ଚର୍ଚ୍ଚା କରିବା ମୋର ପରମ କର୍ତ୍ତବ୍ୟ। ମୁଁ ସବୁ ଆପଣଙ୍କୁ ଦେଲି, ଘିଅ ଟିକେ ଦେଇପାରିଲିନି, କରିବି କ'ଣ? ଆପଣମାନେ ରାଗି କହୁଛନ୍ତି ପଳେଇବି, ଖାଇବେନି ପଳେଇବେ। ବାପ ପୁଅ ଆମେ ଦୁଇ ଜଣ ଯାକ କ'ଣ କଲୁ ଆଜ୍ଞା ଜାଣିଛନ୍ତି? ବାପ ପୁଅ ସେ ଯେଉଁ ସାଧୁ ମହାଜନଙ୍କ ଘରେ ମନ୍ଦିର ଭିତରେ ପ୍ରବେଶ କଲୁ ଏବଂ ପୁଅ ଦୁଇଟା ଡାବା ଘିଅ ମୋତେ ପଠେଇଦେଲା ସେଇ ଗଳିଆ ବାଟ ପଟେ, ଏବଂ ମୋତେ ମୁଣ୍ଡ ପୂରେଇକି ବାହାରକୁ ଆସୁଥାଏ। ସେତେବେଳେ ସାଧୁ ମହାଜନଙ୍କ ନିଦ ଭାଙ୍ଗି ଯାଇଛି। ମୁଁ ପୁଅକୁ ଭିଡ଼ିଲେ ସେପଟୁ, ମୁଁ ଏପଟୁ ଭିଡ଼ୁଛି, କ'ଣ କରିବି? ଘୃତ ବଢ଼େଇ ଦେଇକି ଯେତେବେଳେ ପୁତ୍ର ଗଳି ଆସୁଥିଲା, ସାଧୁ ଚେତନା ପାଇକି ଓଟାରିଲେ, ପଛପଟୁ ଟାଣିଲେ, କାଳେ ଚିହ୍ନା ପଡ଼ିଯିବ, ଚିହ୍ନା ପଡ଼ିଗଲେ ଆମେ ବାପୁକୁ ଧରା ପଡ଼ିଯିବୁ, ଆପଣମାନେ ଆମ୍ଭମାନଙ୍କ ଉପରେ ଅଭିଶାପ ଦେବେ, ଆମେ ଘିଅ ତ ପାଇବୁନୁ, ସାଧୁଙ୍କ ସେବା ବି ହେଇପାରିବନି। ଏହି ଡରରେ ପୁଅ କହିଲା, ବାପା, ସାଧୁମାନଙ୍କ ସେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ, ମୋ ମୁଣ୍ଡଟାକୁ କାଟିକି ନେଇଯାଅ ଆଉ ଘୃତମାନଙ୍କ ସେବା, ଘୃତ ନେଇ ସାଧୁମାନଙ୍କ ସେବା କର। ଆଜ୍ଞା ମୁଁ ସେୟା କଲି। ଏଇ ଦେଖନ୍ତୁ ମୋ ପୁଅ କହି ଯେତେବେଳେ ଭିତରୁ ବାହାର କରିଦେଇଛି, ଲୁଗାରେ ଗୁଡ଼େଇଥିବା ଭିତରୁ ମୁଣ୍ଡ ଗୋଟେ ବାହାର କରିଦେଇଛି, ସାଧୁମାନଙ୍କର ଭାବାବେଗ ସୃଷ୍ଟି ହେଲା, ସମସ୍ତଙ୍କ ଆଖିରୁ ଲୁହ ଧାର ଧାରେ ଖସିଗଲା। କହିଲେ, ରେ ବିଶ୍ୱମ୍ଭର, ତୁ ବାସ୍ତବରେ ମଣିଷ ନୁହଁରେ, ତୁ ହେଉଛୁ ମହାନ, ତୁ ହେଉଛୁ ଦେବତା। କାହିଁକି ନା ସାଧୁମାନଙ୍କ ପାଇଁ ତୁ ପୁତ୍ରକୁ ମଧ୍ୟ ସେ ଭୁଲିଗଲୁ। ଏ ସଂସାର ଭିତରେ ଭଗବାନ ଅଛନ୍ତି। ତେଣୁ ସମସ୍ତଙ୍କ କଥା ଯେତେବେଳେ ଶୁଣିଦେଲା ପରେ ବିଶ୍ବମ୍ଭର କହୁଛନ୍ତି, ଆଜ୍ଞା ଏମିତି ମୋ ପୁଅ ମରିଛି, ଦୁଃଖ ମୋର ହେଇଛି, ତେଣୁ ଅଭିଶାପ ଆଉ କେହି ପାଇବେନି। ପୁଅ ମରିଛି ଯଦି ସେ ପୁଅ ପାଇଁ କାରଣ ହେଉଛି ମୁଁ। କାରଣ ଏମନ୍ତେ ମଲା ମୋର ସୁତ, ଏ ଦୁଃଖ ମୋହରି ଅର୍ଜିତ, ଭାଗ୍ୟେ ମୋର ଅର୍ଜିଛି ଯାହା ଅବଶ୍ୟ ଭୁଞ୍ଜିବ ହିଁ ତାହା। ସାଧୁମାନଙ୍କୁ ହାତ ଯୋଡ଼ି କଥା କହିଦେଲା, କହିଲା ଆଜ୍ଞା ମୁଁ ଭୋଗ କରିବି, ମୁଁ ରୋଜଗାର କରିଛି, କାହିଁକିନା ମୋ ପୁଅକୁ ମୁଁ ମାରିଛି। ସାଧୁମାନେ ସକଳ ସାଧୁ ଏକ ହୋଇ ବୋଲନ୍ତି ଭକ୍ତ ମୁଖ ଚାହିଁ। ସମସ୍ତେ ଭକ୍ତଙ୍କର ବିଶ୍ବମ୍ଭର ଦାସଙ୍କ ମୁଖକୁ ଚାହିଁକି କହୁଛନ୍ତି, ତୋ ପୁତ୍ର ଗଣ୍ଡି ଯହିଁ ଅଛି ଯହିଁ, ଆମ୍ଭଙ୍କୁ ଘେନି ଚଳ ତହିଁ, ଅବଶ୍ୟ ତୋ ପୁତ୍ର ବଞ୍ଚିବ, ତୋ ଯଶ ଯୁଗେ ଯୁଗେ ଥିବ, ତୋ ଯଶ ଯୁଗେ ଯୁଗେ ଥିବ, ତୋ ଯଶ ଯୁଗେ ଯୁଗେ ଥିବ। ସାଧୁମାନେ ଯେତେବେଳେ ଅନୁରୋଧ କରିଛନ୍ତି, ବିଶ୍ବମ୍ଭର ଦାସ ନେଇ ପହଞ୍ଚିଲା ସେଇ ଶୂଳି ଉପରେ ଥିବା ପୁତ୍ରର ଶବ ପାଖକୁ। ସାଧୁମାନେ ସମସ୍ତେ ଶବ ଉପରକୁ ବାହାର କଲେ, ଶୂଳିରୁ ଲମ୍ବ କରି ଶୁଆଇଦେଲେ, ଗଣ୍ଡିକି ମୁଣ୍ଡ ଯୋଡ଼ିଦେଲେ। ଗଣ୍ଡିକି ମୁଣ୍ଡ ଯୋଡ଼ି ଦେଇ ସେ କ'ଣ କରୁଛନ୍ତି, ଯେଉଁ ବେକର ଯେଉଁ ଜଏଣ୍ଟ ଜାଗାଟା ଅଛି ଗଣ୍ଡି ମୁଣ୍ଡ, ସେ ଜାଗାରେ ତୁଳସୀ ରଖିଦେଲେ କିଛି, ଏବଂ ସମସ୍ତେ ପ୍ରାର୍ଥନା କଲେ, ବୋଇଲେ ଧର୍ମ ଯେବେ ସତ୍ୟ ନିଶ୍ଚୟ ବଞ୍ଚୁ ଏ ବାଳୁତ, ପ୍ରଭୁ ମହିମା ଯେବେ ସତ୍ୟ ପୁରାଣ ଯେବେ ହେବ ତଥ୍ୟ। ଏ ପୁରାଣ ଯଦି ସତ, ଯଦି ଧର୍ମ ବୋଲି ସତ, ଯଦି ନ୍ୟାୟ ଧର୍ମ ସମସ୍ତ ବ୍ୟବସ୍ଥା ଅଛି, ତାହେଲେ ଏ ବାଳକ ବଞ୍ଚିବ। ଏକଥା ଚିନ୍ତା କରି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। କାରଣ ଶରଣଗତ ଯେଉଁ ଶରଣ ରକ୍ଷଣ ଭଗବାନ ମହାବାହୁ, ତାଙ୍କୁ ପ୍ରାର୍ଥନା କରୁଛନ୍ତି ସମସ୍ତେ ଏକାଠି ହେଇକରି। ଶରଣ ପଞ୍ଜର ତୋ ବାନା ଭବ ଭୟକୁ ବଜ୍ରସେନା, ଯେବେ ତୋ ମହିମା ପ୍ରମାଣ ତେବେ ପୁତ୍ର ପାଉ ପ୍ରାଣ, ନୋହିଲେ ମରିବୁ ସମସ୍ତେ ଯେବେ ମଲା ଭହିତେ, ଯେବେ ମଲା ଭହିତେ ନିଶ୍ଚୟ ମରିବୁ ସମସ୍ତେ। ଭଗବାନଙ୍କୁ ପ୍ରାର୍ଥନା କରିକି ସାଧୁମାନେ କହୁଛନ୍ତି, ଏ ପିଲାଟି ଯଦି ମରିଛି ଆଜ୍ଞା ଆମମାନଙ୍କ ପାଇଁ ମରିଛି, ଯଦି ଏ ପୁଅଟି ନ ବଞ୍ଚିଲା ତାହେଲେ ଆମେ ସମସ୍ତେ ସେଠି ପ୍ରାଣ ବିସର୍ଜନ କରୁ, ଆମେ ସମସ୍ତେ ମରିବୁ। ସମସ୍ତେ ଏକ ଜୋରରେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତୁଳସୀ ପଡ଼ିଛନ୍ତି ବେକ ଗଣ୍ଡି ମୁଣ୍ଡର ଜଏଣ୍ଟ ପାଖରେ ଏବଂ ଶବଟି ପଡ଼ିଛି। ପ୍ରାର୍ଥନା କରୁଛନ୍ତି, ଜୟ କରୁଣାମୟ ସିନ୍ଧୁ ଜୟ ଜଗତ ଜନବନ୍ଧୁ, ଜୟ କୋଦଣ୍ଡ କାଣ୍ଡ ମୂର୍ତ୍ତି ଜୟ ଜାନକୀ ପ୍ରାଣପତି, ଜୟ ତୁ ଜୟ ଜଗନ୍ନାଥ ଜୟ ଲକ୍ଷ୍ମଣ ଜ୍ୟେଷ୍ଠ ଭ୍ରାତ, ଜୟ ହେ କୌଶଲ୍ୟାନନ୍ଦନ ଜୟ ହେ ମୁନିଙ୍କ ବନ୍ଦନ, ଜୟ ହେ ମୁନିଙ୍କ ବନ୍ଦନ, ଜୟ ହେ ମୁନିଙ୍କ ବନ୍ଦନ, ଦଶରଥ ଆତ୍ମଜ ହରି ଜୟ ହେ ଜୟ ଦେବ ହରି, ଭବିଷ୍ୟବାସ ଚରାଚର ଯାହାର ଆଜ୍ଞାରେ ପ୍ରଚାର, କୋଟି ବ୍ରହ୍ମାଣ୍ଡ ଯାଚରଣ ଜଗତ ସଂସାର କାରଣ, ଯାହା ଆଜ୍ଞାରେ ସିନ୍ଧୁ ଜଳେ ନ ବୁଡ଼ି ଭାସନ୍ତି ଶୈଳେ। ତେଣୁ ଭଗବାନ ଗୁଣଗାନ କରୁଛନ୍ତି ଯେ ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା। ତେଣୁ ଆପଣମାନେ ଦେଖିଥିବେ ଯେ ରତ୍ନାକର ତବ ଗୃହಂ ଭଗବାନଙ୍କର ଯେଉଁ ନାଁ ଅଛି, ସେ ନାମକୁ ଆମେ ଭଜନ କରୁଛେ, କଲା ପରେ କ'ଣ ଦେବା? କିଛି ଦେଇପାରିବାନି, ଆମେ କେବଳ ଭକ୍ତି ଟିକକ ଦେବା। ରତ୍ନାକର ତବ ଗୃହಂ ଗୃହିଣୀ ଚ ପଦ୍ମା କିମ୍ ଦେୟମସ୍ତି ଭବତେ ପୁରୁଷୋତ୍ତମାୟ।
ଆଭୀର ଗୋପଲନା ହୁତ ମାନସାୟ ଦତ୍ତଂ ମନଃ ରଘୁପତି ଯଦୁପତେ କୃପୟା ଗୃହାଣ। ଆଜି ରଘୁନାଥଙ୍କୁ ସ୍ମରଣ କରୁଛନ୍ତି, ଆପଣ ଗ୍ରହଣ କରନ୍ତୁ, ଆପଣ ସବୁ କିଛି କରିଛନ୍ତି। ତେଣୁ ଜୀବନ ତାହା ଜାଣିଲେ ବ୍ରହ୍ମରାଶି, ମାୟାରେ ପୁଅ ପାଶେ ଆସି। ଭଗବାନଙ୍କୁ ତ ସ୍ତୁତି କରିଛନ୍ତି, ହାତ ଯୋଡ଼ି ସମସ୍ତେ ଆକୁଳ ନିବେଦନ କରିଛନ୍ତି। ଆପଣମାନେ ଦେଖିବେ, ଯେତେବେଳେ ଭଗବାନଙ୍କର କୃପା ହେବ, ଯେତେବେଳେ ଅଲୌକିକ ଶକ୍ତି, ବିଭିନ୍ନ ଜାଗାରେ କହନ୍ତି ଭଗବାନ କେମିତିଆ, ବାସ୍ତବିକ ଭଗବାନ କେମିତିଆ କେହି କହିପାରିବନି। କାହିଁକି ନା ଅନୁଭବୀ ହିଁ ଅନୁଭବ କଥା କହିପାରେ, ଅନୁଭବ କରିପାରେ, ଅନୁଭବ କଥା ପ୍ରକାଶ କରିପାରେନି। ଯେପରି ଲଙ୍କାକୁ ଆମେ ଖାଉଛେ, ଲଙ୍କାଟାର ରାଗଟା କେମିତିଆ, ରାଗଟା କେମିତିଆ କହିଲେ କେହି କହି ଦେଖେଇ ପାରିବେ ରାଗଟା କେମିତିଆ। ଯିଏ ଖାଇଛି, ଅନୁଭବ କରିଛି, ରାଗଟା ଏୟା ବୋଲି କହିପାରିବ। ତେଣୁ ଆଜି ଭଗବାନଙ୍କର ଯେଉଁ ଆସନ ଟଳମଳ ହେଲା, ପ୍ରଭୁ ଆସିଲେ କେଉଁଠି? ସେ ପୁତ୍ରର ଶବ ନିକଟରେ ଆସିଲେ, ମାୟାରେ ଆସିଲେ ଏବଂ ଜୀବନ ଦାନ ଦେଇଗଲେ, ସେ କଥା କେହି ନ ଜାଣିଲେ। ତେଣୁ ଭଗବାନ ତ ଆସି ଜୀବନ ଦାନ ଦେଇ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏ କଥା କେହି ଜାଣିପାରିଲେନି। ଆଖି ବନ୍ଦ କରି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ତେଣୁ ଏଇ କଥା ସ୍ମରଣ କରୁଛନ୍ତି, ଭଗବାନ ଗୁଣଗାନ କରୁଛନ୍ତି। ପ୍ରଭୁ, ଆପଣ ହେଉଛନ୍ତି ଅଖଣ୍ଡ ବ୍ରହ୍ମାଣ୍ଡର, ଅଖିଳ ବ୍ରହ୍ମାଣ୍ଡର ନାୟକ, ଆପଣ ସୃଷ୍ଟି ସ୍ଥିତି ସଂହାର କାରକ, ଆପଣ ଅକୃତକର୍ତ୍ତା, ଯାହା କରା ନ ଯାଇପାରେ ଆପଣ ତାହା କରନ୍ତି ବୋଲି ଆପଣ ଅକୃତକର୍ତ୍ତା। ତେଣୁ ଆପଣ ଏ ଯେଉଁ ଭୟଙ୍କର କାର୍ଯ୍ୟ, ମୃତ ବ୍ୟକ୍ତିକୁ ବଞ୍ଚେଇବା ଯଦି, ତାହେଲେ ଏ କାର୍ଯ୍ୟ କେବଳ ଆପଣଙ୍କ ଦ୍ୱାରା, ଆପଣ ସୃଷ୍ଟି କରିଛନ୍ତି, ଆପଣ ସଂହାର କରିବେ, ଆପଣ ସଂହାର କରୁଛନ୍ତି, ଆପଣ ସୃଷ୍ଟି କରିପାରିବେ, ତେଣୁ ଆପଣ ହିଁ ସବୁ କରିପାରିବେ ପ୍ରଭୁ। ଏ କଥା ପ୍ରାର୍ଥନା କରି ଯେତେବେଳେ ସମସ୍ତେ କାକୁଳ ନିବେଦନ କରିଛନ୍ତି, ଆଖି ବନ୍ଦ କରି ସମସ୍ତେ ପ୍ରାର୍ଥନା କରିଛନ୍ତି, ଭଗବାନ ଆସି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ପୁଅକୁ ଜୀବନଦାନ ଦେଇଛନ୍ତି। ଜୀବନଦାନ ପାଇଲା ପରେ ପୁଅଟି କ'ଣ ହେଉଛି ନା, ତକ୍ଷଣେ ଉଠିଲା ନନ୍ଦନ, ଭଜିଲା ଶ୍ରୀ ମଧୁସୂଦନ। ତେଣୁ ପୁଅଟି ଉଠିକିରି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏପରି ଯେତେବେଳେ ପୁଅଟି ଯେତେବେଳେ ଚିତ୍କାର କରି, ମାନେ ବଡ଼ ପାଟି ଯେତେବେଳେ ଶବ୍ଦ କରିଛି, ଆଖି ଖୋଲିଦେଲେ ସମସ୍ତ ସାଧୁ ଏବଂ ସାଧୁମାନେ ବିସ୍ମିତ ହେଇଯାଉଛନ୍ତି। ପୁଅଟି ସମସ୍ତଙ୍କ ସାଧୁମାନଙ୍କ ଚରଣ ତଳେ ପ୍ରଣାମ କରି ବାପାଙ୍କ ଚରଣ ତଳେ ଲୋଟିଗଲା। ବାପାଙ୍କର ଯେମିତିକି ଗୋଟେ ପ୍ରାଣର ସଞ୍ଚାର ହେଲା, କୁଣ୍ଢେଇ ପକେଇଲେ ପୁଅକୁ, କହିଲେ, ଧନରେ, ଆଜି ଯଦି ମୁଁ ତତେ ପାଇଛି ଏ ସାଧୁମାନଙ୍କ ଯୋଗୁଁ, ଭଗବାନଙ୍କ ଅପାର କରୁଣା ତତେ ପାଇଛି। ସାଧୁମାନେ ମଧ୍ୟ ସେ ପୁଅଟାକୁ କୁଣ୍ଢେଇ ପକାଉଛନ୍ତି। ଆରେ, ତୁ ଯଦି ଜୀବନ ଦେଇଥିଲୁ, ତାହେଲେ ତାର କାରଣ ହେଉଛି ଆମେମାନେ, ଆମମାନଙ୍କ ପାଇଁ ତୁ ପ୍ରାଣ ଦେଇ ଦେଇଥିଲୁ। ତେଣୁ ଆଜି ଭଗବାନଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେଲୁ। ତେଣୁ ଆଜି ଯେହେତୁ ତତେ ପ୍ରାପ୍ତ ହେଲୁ ଏବଂ ତୋ ବାପା ମା ମଧ୍ୟ ତତେ ପ୍ରାପ୍ତ ହେଲେ, ତେଣୁ ଇଏ ସବୁ କାର୍ଯ୍ୟ ପୂର୍ବରୁ ତୁ ଯାହା କରିଛୁ ଅତ୍ୟନ୍ତ ଭଲ କାମଟିଏ କରିଛୁ। କାରଣ ତୁ ମନଟା ହେଉଛି ତୋର ପବିତ୍ର। ତେଣୁ ମନଟା ଯେଉଁ ପବିତ୍ର, ତାକୁ କୁହାଗଲା ସୁମନ, ଅତ୍ୟନ୍ତ ଭଲ ମନଟିଏ ତୋର। ତେଣୁ ଆଜିଠାରୁ ତୋ ନାଁ ହଉ ସୁମନ ବୋଲି। ତା ନାଁ ଦେଇଦେଲେ ସୁମନ ବୋଲି। ଆମେ କହୁଛୁ ପଞ୍ଚମନ, ପାଞ୍ଚ ମନ, ଅମନ, ବିମନ, କୁମନ, ସୁମନ, ମନ। କିନ୍ତୁ ବାସ୍ତବିକ ଅମନକୁ ଛାଡ଼ିଦେଲେ ମନର ଏ ପାଞ୍ଚଟି କାର୍ଯ୍ୟ, ବିମନ, କୁମନ, ସୁମନ, ମନ। ଯେତେବେଳେ ସାଧାରଣ ସ୍ଥିତିରେ ରହେ ତାକୁ ଆମେ ମନ ବୋଲି କହୁ। ଯେତେବେଳେ କୁତ୍ସିତ ଚିନ୍ତାଧାରା ସେ ମନ ଭିତରେ ଆସେ ତାକୁ କୁମନ ବୋଲି କହୁ। ଯେତେବେଳେ ବିପରୀତ ଚିନ୍ତାଧାରା ଆସେ ଏଟା ବିମନ ବୋଲି କହୁ। ଆଉ କୁମନ, ବିମନ, ମନ। ଆଉ ଗୋଟେ ହେଲା ଅମନ। ଅମନ କ'ଣ ନା ମନରୁ ଯିଏ ଉର୍ଦ୍ଧ୍ୱରେ, ଯେଉଁଠି ମନ ନଥାଏ ସେ ହେଲା ଅମନ। ଇଏ ପାଞ୍ଚ ମନ କହନ୍ତି, କିନ୍ତୁ ମନର ବାସ୍ତବ ଅର୍ଥ ମନର ନିଜର କର୍ତ୍ତୃତ୍ୱ ଯେଉଁଠି ହରେଇ ବସେ ସେଇ ସ୍ଥିତି ହେଉଛି ମନର ଅମନ ସ୍ଥିତି। ତେଣୁ ଅଭିରାମ ପରମହଂସ କହିଲେ ଭଗବାନ ଅମନ ବିହାରୀ, ମନର କର୍ତ୍ତୃତ୍ୱ ରହିବନି। ଆମଠାରେ ମନର କର୍ତ୍ତୃତ୍ୱ ରହେ, କିନ୍ତୁ ଭଗବାନ ଠାରେ ମନର କର୍ତ୍ତୃତ୍ୱ ରହେନି। ତେଣୁ ଭଗବାନଙ୍କୁ ଗୁରୁ ଉପରେ ଚିନ୍ତା କରି ଅଭିରାମ ପରମହଂସ କହିଲେ, ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ମନ ବୁଦ୍ଧି ଚେତା ଯହିଁ ନଗମଇ, ମନ ବୁଦ୍ଧି ଚେତା ଯହିଁ ନଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ହେ। ତେଣୁ ଅମନ ବିହାରୀ ଗୁରୁଦେବ କହିଲେ ସେ ଅଭିରାମ ପରମହଂସ ଗୁରୁଙ୍କୁ ସ୍ୱୟଂ ଜଗନ୍ନାଥଙ୍କୁ ଗୁରୁ ରୂପରେ ସେ ମାନିଛନ୍ତି। ସେ ଗୁରୁ ବୋଲେ କହିଲେ ଅନ୍ୟ କୌଣସି କାହାକୁ ସାଧୁ ସନ୍ଥକୁ ଗୁରୁଙ୍କୁ ମାନୁନାହାନ୍ତି, ସେ ଜଗନ୍ନାଥଙ୍କୁ ହିଁ ମାନିଛନ୍ତି। ତେଣୁ ଆମର କଳିଭାଗବତରେ କହିଲେ ଏକଇ ଗୁରୁ ଜଗନ୍ନାଥ ତା ବିନୁ ଅନ୍ୟ କେ ସମର୍ଥ। ସୁନ୍ଦର କଥାଟିଏ କହିଛନ୍ତି, ସେଇ ଜଗନ୍ନାଥଙ୍କୁ ସେ ପ୍ରାର୍ଥନା କରିଛନ୍ତି। ଆଜି ଗୁରୁ ଯେଉଁ ଅମନ ବିମନ ସୁମନ ପାଞ୍ଚ ମନ କଥା କହୁଥିଲି, ଇଏ ସୁମନଟା ହେଉଛି ସବୁଠୁ ଶୋଭନ ମନ। ସିଏ ଉତ୍ତମ ଚିନ୍ତାଧାରା, ଉତ୍ତମ ବିଚାର, ଉତ୍ତମ ବ୍ୟବସ୍ଥାରେ ଯିଏ ଗ୍ରହଣ କରି ସୁବିନିଯୋଗ କରେ, ତା ମନଟା ହେଉଛି ସୁମନ। ତେଣୁ ଆଜି ରଘୁନାଥ, ବିଶ୍ୱମ୍ଭରଙ୍କ ପୁଅ ରଘୁନାଥ ମନଟା ସୁମନ ହେଇଥିଲା ବୋଲି ସାଧୁମାନ ତାକୁ ଦେଲେ ସୁମନ ବୋଲି। ଏବଂ ସୁମନ କଥା କହି ଯେତେବେଳେ କହୁଛନ୍ତି, ଯହୁଁ ତା ସୁମନ ଦେଖିଲେ ସୁମନ ବୋଲି ନାମ ଦେଲେ, ବୋଇଲେ ଦେଉଛୁ କଲ୍ୟାଣ ଲଭତୁ ଶ୍ରୀ ହରି ଚରଣ। ସମସ୍ତେ ପ୍ରାର୍ଥନା କଲେ ଯେ ରେ ବିସୁମନ, ରେ ରଘୁନାଥ, ତତେ ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ତୁ ଭଗବାନଙ୍କ ଚରଣ ଲାଭ କରେ। ଏବେ ବାପା ମା ପୁଅ ଏକାଠି ଯିଏ ଯାହା ମନ ଭିତରେ ସାଧୁମାନଙ୍କ ସେବା କରି ଆଗକୁ ଗମନ କରୁଛନ୍ତି। ସାଧୁମାନେ ଆଶୀର୍ବାଦ ଦେଇ ସେମାନେ ପ୍ରତ୍ୟାବର୍ତ୍ତନ କଲେ। ପୁଅକୁ ଆଉ ସ୍ତ୍ରୀକୁ ଧରି ଘର ଭିତରକୁ ଆସିଲେ। ଜନନୀ ପୁତ୍ର ପାଇ କୋଳେ ବୁଡ଼ିଲା ସ୍ନେହ ଭାବ ଜଳେ। ମା ଯେତେବେଳେ ପୁଅକୁ ଦେଖିଦେଲା କୁଣ୍ଢେଇ ପକେଇଲା। ଆପଣ ଦେଖିବେ ଯେତେବେଳେ ପୁଅର କିଛି କ୍ଷତି ଘଟୁଥିବ, ଅସୁବିଧା ହେଉଥିବ, ଯଦି ମା ପାଇଗଲା ପୁଅକୁ ନା, ତାର ଯେଉଁ ଦୁଃଖ କହିହେବନି, କୁଣ୍ଢେଇ ପକେଇଲା। ଏବଂ ଦେଖ ତୋହର ଭାଗ୍ୟ ଗୋଟି ମଲା ଯେ ଅଇଲା ଲେଉଟି, ଜନନୀ ପିତା ପୁତ୍ର ହୋଇ ସୁଖେ ଭଜିଲେ ଭାବଗ୍ରାହୀ। ତେଣୁ ଭଗବାନଙ୍କର ଅତି ପ୍ରିୟ ହବାରୁ ଆଜି ଭଗବାନଙ୍କ କୃପାରୁ ପୁଅଟିଏ ଜୀବନ ଲାଭ କଲା। ତେଣୁ ସ୍ୱାମୀ ସ୍ତ୍ରୀ ଆଉ ପୁଅ କାଳାତିପାତ କଲେ। କାହିଁକି? ଇଏ ପ୍ରସାଦ ଶରୀର ହେଉଛି ଭଗବାନଙ୍କ ପ୍ରସାଦ। ଏ ଶରୀରକୁ ଆମେ ବିନିଯୋଗ କରିବା ଭଗବାନଙ୍କ ପାଖରେ। ଆପଣ ଦେଖିବେ କାନ ପାଇଛେ, ଆଖି ପାଇଛେ, ନାକ ପାଇଛେ, ପାଟି ପାଇଛେ, ହାତ ପାଇଛେ, ଗୋଡ଼ ପାଇଛେ। ଇଏ ଯେଉଁ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ପାଇଛୁ, ଏ ସବୁ ଭଗବାନଙ୍କର ଦାନ। ଯଦି ଭଗବାନଙ୍କର ଦାନ ଯଦି ଆମେ ସେଠି ବିନିଯୋଗ ନ କରିପାରିଲେ ଭଗବାନଙ୍କ କାମରେ, ତାହେଲେ ଏ ଶରୀର ବ୍ୟର୍ଥ ହୋଇଯିବ। ଯୋ ନାହିଁ, ତୁଳସୀଦାସ ସେ କଥା କହିଲେ, ଯୋ ନାହିଁ ସୁନଇ ହରି ଗୁଣ ଗାନା, ଯୋ ନାହିଁ ସୁନଇ ହରି ଗୁଣ ଗାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନା, ଯୋ ନାଇଁ କରଇ ହରି ଗୁଣ ଗାନା, ଜିହ ସଦା ଦୂର ଜିହ ସମାନା। ଯେ କାନରେ ଭଗବାନଙ୍କ କଥା ଶ୍ରବଣ ନ କଲା, ଏ କାନ ହେଉଛି ସାପ ଗାତ ସହିତ ସମାନ। ଏ ପାଟିରେ ଯଦି ଭଗବାନଙ୍କ ନାମ ନ ନେଲା, ତାହେଲେ ବେଙ୍ଗ ଜିଭ ଭଳିଆ ଏ ଜିଭ ଭଗବାନଙ୍କ ନାମ ନେବା ପାଇଁ ଏ ଜିଭ ହେଇଛି, ଏ ପାଟି ହେଇଛି, ଯଦି ନ ନେଲା ସେ ବେଙ୍ଗ ଜିଭ ସହିତ ସମାନ। ଯଦି ଆଖି ଭଗବାନଙ୍କ ରୂପକୁ ନ ଦେଖିଲା, ଏ ଆଖି ମୟୂର ପିଛ ଚନ୍ଦ୍ରିକା ଭଳିଆ। ଏବଂ ଯଦି ଏ ପାଦ ଯଦି ତୀର୍ଥ ଭ୍ରମଣ ନ କଲା, ଭଗବତ ଯେଉଁ ଆବାସ ସ୍ଥାନ ତୀର୍ଥକ୍ଷେତ୍ର ଭ୍ରମଣ କଲା, ଏ ପାଦ ହେଉଛି ମଧ୍ୟ ଅଯୋଗ୍ୟ। ହାତ ଯଦି ଭଗବାନ କାର୍ଯ୍ୟ ନ କଲା, ଏ ହାତ ହେଉଛି ଅଯୋଗ୍ୟ। ତ ସମସ୍ତ ଅଯୋଗ୍ୟ ହେଇଯିବେ ଯେତେବେଳେ ଭଗବାନଙ୍କ ଦାନଟା ଭଗବାନ କାମରେ ନ ଲାଗେ। ଆଜି ବିଶ୍ବମ୍ଭର ଦାସ ନିଜ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ଭଗବାନ କାମରେ ଲଗେଇ ଦେଇଛନ୍ତି, ଭଗବାନଙ୍କ ପ୍ରାଣ ହେଇଯାଇଛନ୍ତି। ତେଣୁ ଭକ୍ତଙ୍କର ଚରିତ୍ର ଶ୍ରବଣ କରୁ କରୁ ଆପଣମାନେ ଦେଖିବେ ଯେ ଯେତେବେଳେ ଆମେ ଏକାନ୍ତ ଭକ୍ତ ହେଇଯିବା, ଆମର ଏକନିଷ୍ଠ ଭକ୍ତି ଆସିଯିବ, ସେତେବେଳେ ସଂସାରଟା ତୁଚ୍ଛ ଭଳିଆ ଲାଗିବ। ଯେତେବେଳେ ସଂସାରଟା ତୁଚ୍ଛ ଭଳିଆ ଲାଗିବ, ସଂସାରଟା ମିଛ ବୋଲି ଆମେ ପ୍ରମାଣିତ ହେଇଯିବ, ସଂସାରଟା ଯେତେବେଳେ ଆମର କିଛି କାର୍ଯ୍ୟରେ ବା କିଛି ଉପକାରକ ହେବନି ବୋଲି ଭାବିବା, ସେତେବେଳେ ଦୁଃଖ ହିଁ ରହିବନି। ଯେତେବେଳେ ଦୁଃଖ ନ ରହିବ, ପରମ ଶାଶ୍ୱତ ଶାନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯେ ଆମର ପରମେଶ୍ୱର, ତାଙ୍କୁ ହିଁ ଲାଭ କରିବା। ତେଣୁ ତ୍ୟାଗ ଭାବ ପଳେଇ ଆସିବ। ଏଠି ଆଉ ପାଇବାର ଆଶା ରହିବନି, ଭୋଗ ଭାବ ରହିବନି, ତ୍ୟାଗ ଭାବ, ସବୁକୁ ତ୍ୟାଗ କରିବ। ନେତି ନେତି ନେ, ଏୟା ନୁହଁ, ଏୟା ନୁହଁ, ଏୟା ଦରକାର ନାହିଁ ମୋର, ନେତି ନେତି ନେ, ସମସ୍ତଙ୍କୁ ତ୍ୟାଗ କରିକିରି ଭୋଗ ଭାବ ତ୍ୟାଗ ଭାବ ଦୁଇଟା ଯାକ ଯେତେବେଳେ ପଳେଇ ଆସିବ, ଭୋଗ ଭାବ ରହିବନି, ତ୍ୟାଗ ଭାବ ଯେତେବେଳେ ରହିବ, ସେତେବେଳେ ତ୍ୟାଗ ଶାନ୍ତି ଅନନ୍ତରମ, ଶାନ୍ତି ହିଁ ପ୍ରାପ୍ତ ହେବ। ତେଣୁ ଆଜି ବିଶ୍ବମ୍ଭର ଦାସଙ୍କ ପରିବାରର ତିନି ଜଣ ବ୍ୟକ୍ତି, ସୁଦୂର ଢେଙ୍କାନାଳର ଯେଉଁ ବିଶ୍ବମ୍ଭର ଦାସ, ଏ ତିନି ଜଣ ଯାକ ଭଗବାନଙ୍କ ପରମ ଭକ୍ତ ଏବଂ ଶେଷରେ ପ୍ରତ୍ୟେକ ନିଜ ନିଜ ସ୍ଥାନକୁ ପ୍ରାପ୍ତ ହେଲେ, ତ ପରମ ଧାମକୁ ପ୍ରାପ୍ତ ହେଲେ। ତେଣୁ ପୁଣ୍ୟ କରିବା ଆଜ୍ଞା, ପ୍ରତ୍ୟେକ ନିଜ ନିଜ ପାଇଁ ପୁଣ୍ୟ କରିବା। ବାପ ବାପ ପାଇଁ କରୁ, ପୁଅ ପୁଅ ପାଇଁ କରୁ, ସ୍ତ୍ରୀ ସ୍ତ୍ରୀ ପାଇଁ କରୁ, ସମସ୍ତେ ସମସ୍ତଙ୍କ ପାଇଁ କରୁ, କିନ୍ତୁ ସମସ୍ତଙ୍କ ଲକ୍ଷ୍ୟ ଗୋଟିଏ ଯେତେ ରହିଲା, ସମସ୍ତଙ୍କ କାର୍ଯ୍ୟ ବି ଗୋଟିଏ ହେଇଯିବ। ତାହେଲେ ଆମେ ନିଶ୍ଚିତ ସମସ୍ତେ ସେଇ ପରମାତ୍ମା ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବା। ଜୀବନ ସାର୍ଥକ ହେବ, ଜୀବନ ମଧୁମୟ ହେବ, ଜୀବନ ପବିତ୍ର ହେବ। ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଲାଭ କରିବା। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦ କରେ ଭାବ, ଗୋବିନ୍ଦଙ୍କୁ ପ୍ରାପ୍ତ ହେବ, ଜଗନ୍ନାଥଙ୍କର ଅଭୟ ଚରଣକୁ ପ୍ରାପ୍ତ ହେବ। ତେଣୁ ଜଗନ୍ନାଥଙ୍କ ଅଭୟ ଚରଣକୁ ସ୍ମରଣ କରି ଆଜି ବାଣୀକୁ ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।